ଆଜି ଯୀଶୁଖ୍ରୀଷ୍ଟ ଯେଉଁ ଜାଗାରେ ବାପ୍ତିସ୍ମ ନେଇଥିଲେ ସେ ଜାଗା ଆମେ ଦେଖିବା। ଆମର ସେ ଲଭ ଭାଇଙ୍କ ଦ୍ୱାରା ଆମେ ଦେଖିପାରୁଛୁ। ଆଉ ସେ ଜାଗାକୁ ସେ ଭାଇ ଯାଇଥିଲେ। ଆମେ ତ ସମସ୍ତେ ପ୍ରାୟ ଯାଇପାରିବା ନାହିଁ, ମାତ୍ର ଏ ଭିଡ଼ିଓ ମାଧ୍ୟମ ଦେଇ ଆମେ ଦେଖିପାରିବା ପ୍ରଭୁ ଯୀଶୁ ଯେଉଁ ଜାଗାରେ ବାପ୍ତିସ୍ମ ନେଇଥିଲେ।
ଫାଇନାଲି ସେଇ ଜାଗାକୁ ପହଞ୍ଚି ଯାଇଛି ଭାଇ, ଯେଉଁଠି ଜିଜସ୍ କ୍ରାଇଷ୍ଟ ଯେଉଁଠି ବାପ୍ଟିଜମ୍ ନେଇଥିଲେ। ଆଉ ଏଇଠି ସେତେବେଳେ ପାଣି ରହୁଥିଲା, 2000 ବର୍ଷ ତଳର କଥା ନା, ତ ଏବେ ତ ଶୁଖିଯାଇଛି, ବଟ୍ ସେତେବେଳେ ଏଇ ଜାଗାରେ ପାଣି ରହୁଥିଲା। ଏଇଟା ହେଉଛି ଏକ୍ଜାକ୍ଟଲି ପଏଣ୍ଟ ଯେଉଁଟାକି ଜର୍ଡାନ ରିଭର ପାଣି ରହୁଥିଲା। ଏଇଠି ଆକ୍ଚୁଆଲି ସେ ଏଇ ଯେଉଁ ପଥର ଗୁଡ଼ା ବନା ହେଇଛି, ସେଇ ଟାଇମ୍ରୁ ବନା ହେଇଛି, ଯେ ଏଇ ଯେଉଁ ପଥର ଗୁଡ଼ା ପକା ହେଇଛି। ଆଉ ବହୁତ ସାରା ବାପ୍ଟିଜମ୍ ନେଇଥିଲେ ଜନ୍ଙ୍କ ପାଖରୁ। ତ
ଆମେ ଦେଖିପାରିଲୁ ଯେଉଁ ଜାଗାରେ କି ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇଥିଲେ। ଆଉ ସେ ଜାଗାରେ ଯୋହନ ବାପ୍ତିସ୍ମ ଯୋହନ ଯେତେବେଳେ ସେ ଜାଗାରେ ଯୋହନ ବାପ୍ତିସ୍ମ ଦେଉଥିଲେ, ଆଉ ଯେଉଁମାନେ ମନ ପରିବର୍ତ୍ତନ କଲେ ସେମାନଙ୍କୁ ଯୋହନ ବାପ୍ତିସ୍ମ ଦେଇଥିଲେ। ସେ ଜାଗାରେ ପ୍ରଭୁ ଯୀଶୁ ଯାଇକି ବାପ୍ତିସ୍ମ ନେଇଥିଲେ, ଯେଉଁଟାକି ଜର୍ଦ୍ଦନ ନଦୀ ସେଟା ସେ ଜାଗାରେ ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇଥିଲେ। ଆମେ ଏ ଲବ ଭାଇଙ୍କ ଦ୍ୱାରା ଆମେ ଦେଖିପାରୁଛୁ। ସମସ୍ତେ ତ ଆମେ ସେଠି ଯାଇପାରିବା ନାହିଁ, ଆଉ ପ୍ରାୟ କେତେ ଜଣ ଯାଇପାରିବେ ନାହିଁ, ହେଲେ କେତେ ଜଣ ଯାଇପାରିବେ, କେତେ ଜଣ ଯାଇପାରିବେ ନାହିଁ। ଆମେ ଭିଡ଼ିଓ ମାଧ୍ୟମରେ ଜାଣିପାରିଲୁ ଯେ ଏଇଠି ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇଥିଲେ। ଭାଇଙ୍କ ଦ୍ୱାରା ଆମେ ଦେଖିପାରିଲୁ। ଆଉ ପ୍ରଭୁ ଏ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆମେନ୍।